ଅସୀମ ସାହସିକତାର ଅନ୍ୟ ନାମ ପର୍ବତ ଆରୋହୀ ଅନିତା ସ୍ୱାଇଁ। ହିମାଚଳ ପ୍ରଦେଶ ଓ ଲଦାଖର ଘାଟି ଇଲାକାରୁ ଆରମ୍ଭ କରି ଆଫ୍ରିକାର କିଲିମଞ୍ଜାରୋ ହେଉ କି ରଷିଆର ଏଲବ୍ରୁସ୍, ସାରା ବିଶ୍ୱରେ ଚର୍ଚ୍ଚିତ ଦୁଇଟି ଉଚ୍ଚ ପର୍ବତର ଶିଖରକୁ ସେ ଛୁଇଁ ପାରିଛନ୍ତି। ଜଣେ ଓଡ଼ିଆ ଝିଅ ଭାବରେ ରାଜ୍ୟ ପାଇଁ ନେଇ ଆସିଛନ୍ତି ଅନେକ ଗୌରବ ଓ ସମ୍ମାନ। ଆଗକୁ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ଆରୋହଣ କରିବା ଅନିତାଙ୍କ ଲକ୍ଷ୍ୟ ରହିଛି। ଆଶା କରିବା ତାଙ୍କର ଏ ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବ।
ମୁଁ ଜଣେ ପର୍ବତାରୋହୀ। ମୁଁ ବିଭିନ୍ନ ଦେଶ ମହାଦେଶର ପର୍ବତ ଆରୋହଣ କରି ସକ୍ସେସ୍ ହେଇପାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ଏମ୍ ରହିଛି, ବିଶ୍ୱର ଯେଉଁ ହାଏଷ୍ଟ ପିକ୍ ରହିଛି ମାଉଣ୍ଟ ଏଭରେଷ୍ଟ, ତାହା ଚଢ଼ିବାର ମଧ୍ୟ ଲକ୍ଷ୍ୟ ରହିଛି। ତ ମୋ ଗୁରୁ ଗଣେଶ ଚନ୍ଦ୍ର ଜେନା, ସେ ବି ଜଣେ ଏଭରେଷ୍ଟର। ତ ତାଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ବାକି ଫ୍ୟାମିଲି ତ ସବୁବେଳେ ମୋ ସାଥ ଦେଇଛନ୍ତି। ଆଜିକା 10 ବର୍ଷ ଭିତରେ, 10 ବର୍ଷ କମ୍ପ୍ଲିଟ୍ ହେଇଛି, 10 ବର୍ଷ ଭିତରେ ଯେତିକି ବି ସକ୍ସେସ୍ ହେଇଛି ତ ସେମାନଙ୍କ ଆଶୀର୍ବାଦରୁ ସକ୍ସେସ୍ ହେଇଛି। ତ ଆଗକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି କି ଯେତିକି ବା ମୋର ଇଚ୍ଛା ଅଛି କି ମାଉଣ୍ଟେନ୍ କ୍ଲାଇମ୍ବ କରିବା ପାଇଁ, ତ ସେଫଲି ଆଣ୍ଡ ସକ୍ସେସଫୁଲି। ପିଲାବେଳୁ ତ ଇଚ୍ଛା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଆଗ୍ରହ ଆସିଥିଲା। ମୁଁ 18 ବର୍ଷର ହେଇଥିଲି ତ ସାଙ୍ଗସାଥିମାନଙ୍କ ସହିତ ଯାଇକି ମାଉଣ୍ଟେନ୍ ବୁଲିକି, ତାପରେ ମାଉଣ୍ଟେନ୍ ଗୋଟେ ଏମିତି ଜିନିଷ ଆସି ସାରିଲା ପରେ ମାନେ ଏତେ ତା'ର ମାନେ ଯେମିତି ନିଶା ଲାଗିଯାଇଥାଏ କି ତାକୁ ଛାଡ଼ିବାକୁ ଇଚ୍ଛା ହିଁ ନଥାଏ। ତ ତା ଭିତରେ ତାକୁ ନେଇକି ବହୁତ ସ୍ୱପ୍ନ ଦେଖିବା ପାଇଁ ଇଚ୍ଛା ହେଲା କି ମୁଁ ଏ ମାଉଣ୍ଟେନ୍ ଯିବି, ସେ ମାଉଣ୍ଟେନ୍ ଯିବି। ତ ଆଜି ଯଦି ପୁରୁଷ ଯଦି କିଛି କରିପାରୁଛି, ନାରୀ ତା ଆଗରେ କାହିଁକି ନ କରିପାରିବା? ଯଦି ଆଜି ପୁରୁଷ ନାରୀ ଭିତରେ କଥା ଅଛି କି ଯେତେବେଳେ ନାରୀ ସବୁବେଳେ ତାଙ୍କ ପିଲାଙ୍କୁ ହୁଅନ୍ତୁ, ସ୍ୱାମୀକୁ ହୁଅନ୍ତୁ କି ପରିବାରକୁ ହୁଅନ୍ତୁ, କେବେ ମାନେ ଚାହାନ୍ତିନି ଯେ କି ଏମାନେ ପଛକୁ ହଟନ୍ତୁ, କେବେ ଗିଭ୍ ଅପ୍ କରନ୍ତିନି କି ତାଙ୍କୁ ଆଗକୁ ଯାଆନ୍ତୁ। ତ ନିଜକୁ ବି ମାନେ ସେତିକି ଇଏ କରିବା ଦରକାର କି ନିଜେ କେମିତି ଆଗକୁ ବଢ଼ିବା ପାଇଁ, ନିଜେ ବି କେବେ ଗିଭ୍ ଅପ୍ ନ କରନ୍ତୁ କି ନେଇ ମୁଁ ପଛେଇ ଯିବି କି ମୁଁ ପାରିବିନି, ସବୁବେଳେ ସେ କ୍ଷେତ୍ରରେ ଆଗକୁ ଯାଆନ୍ତୁ।